ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନ ରାଜୀବତ୍ପଳଂ ପତ୍ର ନେତ୍ର ଯୁଗଳ କାରୁଣ୍ୟ ବାରାନିଧି ଭକ୍ତାନାଂ ସକଳାର୍ତି ନାଶନ କରଂ ଚିନ୍ତାର୍ଥି ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନ ନୀଳାଦ୍ରି ଚୂଡ଼ାମଣି। ଚାନ୍ଦିନୀଚୌକ ଜଗନ୍ନାଥ ମନ୍ଦିରର ପୂଜକ, ମୋ ନାଁ ହେଉଛି ଅଗାଧଚରଣ ପଣ୍ଡା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରକୁ ଅନୁକରଣ କରି ସମସ୍ତ ନୀତିକାନ୍ତି କରାଯାଇଥାଏ ଏବଂ କରାଯାଉଛି ମଧ୍ୟ। ଆଉ ତଥାପି ଯଦି ବା ତାଙ୍କ ସହିତ ଆମେ ସମାନ ହେଇପାରିବୁ ନାହିଁ ପୁରୀ ସହିତ, ତଥାପି ତାଙ୍କୁ ଅନୁକରଣ କରି ସମସ୍ତ ନୀତିକାନ୍ତି କରାଯାଇଥାଏ। କିନ୍ତୁ 19-20 ରହେ। ଆଉ ଯଦି ବା ଭଗବାନଙ୍କର ପୁରୀ ଶ୍ରୀକ୍ଷେତ୍ରରେ 20 ହୁଏ, ଏଠି 20 19 ରହିବ। ଆଉ ମୁଁ ପ୍ରାୟ ଏଠି 29 ବର୍ଷ ହବ ସେବା କଲାଣି। ତାମାନେ 1996 ମସିହାରେ ଠାକୁରଙ୍କର ପ୍ରତିଷ୍ଠା ହେଇଥିଲା ଏଠି। ଆଉ ସେ ପ୍ରତିଷ୍ଠା ପରେ ପରେ ମୁଁ ଆସିକି ରହିଛି ଏଠି। ମହାପ୍ରଭୁଙ୍କର ତ ଅନେକ ଅନୁଭୂତି ରହିଛି। ଆଉ ପ୍ରଭୁ ଶ୍ରୀଗୁଣ୍ଡିଚା ଦିନ ଆସନ୍ତି ଏଠିକି, ସବୁ ରଥ ପଳେଇ ଆସେ, ସେଥିରେ କୌଣସି ବିଘ୍ନ ଘଟେନି। ଯଦି ବା କାଳିଆଙ୍କର କୌଣସି ବିଘ୍ନ ନ ଘଟେ, କିନ୍ତୁ କାଳିଆ ଆସିବା ବହୁତ ଡେରି କରନ୍ତି, ବହୁତ ଡେରି କରନ୍ତି। ଏମିତିକା କି ଦି ରଥ ଦି ଭାଇ ଭଉଣୀ ଆସି ପହଞ୍ଚିଲା ପରେ ଅନେକ ସମୟ ଅପେକ୍ଷା କରି ରହନ୍ତି ଭାଇ ଭଉଣୀ ଦି ଜଣ, କିନ୍ତୁ ଏଇ ହଲି ହଲି ଝୁଲି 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 ଆସନ୍ତି। ଏ ବର୍ଷ କ୍ରେନ୍ ନେଲେ ଆଣିବା ପାଇଁକା, କିନ୍ତୁ ସେ କ୍ରେନ୍ ଜଗନ୍ନାଥ ନିଜେ ଫେରେଇ ଦେଲେ। କହିଲେ, ନାଇଁ, ମୁଁ କ୍ରେନ୍ ଯିବିନି, ଭକ୍ତ ଗହଳରେ, ଭକ୍ତମାନଙ୍କ ମେଳରେ, ଭକ୍ତମାନଙ୍କର ଗହଳରେ ମୁଁ ଏଠି ଭକ୍ତମାନେ ମତେ ଟାଣି ଟାଣି ନେବେ, କ୍ରେନ୍ କଣ ହବ? ଏମିତି କ୍ରେନ୍ ଫେରି ଆସିଛି। ତେଣୁ ବହୁତ ଅନୁଭୂତି ରହିଛି ଭଗବାନଙ୍କର। ଆଉ ଯାହା ନହବା କଥା ବି ଭଗବାନ କରିଛନ୍ତି, ଯେମିତି ପୁରୀ ଭଳିଆ ହୁଏ। କିନ୍ତୁ ପୁରୀରେ ଆପଣ ଜାଣିଥିବେ ରଥଯାତ୍ରା ବନ୍ଦ ହେଇଯାଉଥିଲା, କିନ୍ତୁ ଏମିତିକି ଅଳ୍ପ ସମୟ ମଧ୍ୟରେ କାଲି ଗୁଣ୍ଡିଚା, ଆଜି 4ଟା ବେଳେ ଅର୍ଡର ଆସିଲା ସୁପ୍ରିମକୋର୍ଟରେ ଯେ ରଥଯାତ୍ରା ହବ। ମହାପ୍ରଭୁ ଶ୍ରୀଗୁଣ୍ଡିଚା ଦିନ ଏଠିକି ଆସି ପହଞ୍ଚନ୍ତି। ଏମିତି ଗୁଣ୍ଡିଚା ନଗର ନିକଟରେ ରୁହନ୍ତି। ସେଦିନ ଯାହା ନୀତିକାନ୍ତି ରଥ ଉପରେ ହବା କଥା, ସମସ୍ତ ନୀତିକାନ୍ତି ସେଇ ରଥ ଉପରେ ହୁଏ। ତା ପରଦିନ ମହାପ୍ରଭୁ ପହଣ୍ଡି ବିଜେ କରନ୍ତି ଏଠି ଗୁଣ୍ଡିଚା ନଗରକୁ। ପହଣ୍ଡି ବିଜେ ପରେ ମହାପ୍ରଭୁଙ୍କର ଆଉ ଯାହା ସବୁ ସେନାପଟା ଲାଗି ହେଇଥାଏ, ସେ ସମସ୍ତ ଗୋଳ ଲାଗି ହୁଏ ବା ତାକୁ ବୈଲମ କହନ୍ତି। ଆଉ ସେ ସବୁ ବାହାରି ସାରିଲା ପରେ ମହାପ୍ରଭୁଙ୍କର ମହାସ୍ନାନ, ପୁନର୍ବାର ସମସ୍ତ ବସନ ଧାରଣ କରନ୍ତି, ବସ୍ତ୍ର ଧାରଣ କରନ୍ତି, ନୂତନ ପଇତା ଯଜ୍ଞୋପବୀତ ପିନ୍ଧନ୍ତି। ତାପରେ ମହାପ୍ରଭୁ ବେଶଭୂଷା ସରିଲା ପରେ ମହାପ୍ରଭୁଙ୍କର ସକାଳ ଧୂପ କେବଳ ହେଇଥାଏ। ସକାଳ ବଲ୍ଲଭ, ଗୋପାଳ ବଲ୍ଲଭ ରଥ ଉପରେ ହେଇଥାଏ। ତାପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ ଆଉ ସନ୍ଧ୍ୟା ଆଳତି, ଧୂପ ଗତକାଲିର ଦିବସରେ ସେ ସବୁ ସରିଯାଇଛି। ଆଜିର ଦିବସରେ ମଧ୍ୟ ପୂର୍ବ ଭଳି ସମସ୍ତ ନୀତିକାନ୍ତି। ସକାଳ 5ଟାରେ ମନ୍ଦିର ଖୋଲାଯାଏ, ପୌଡ଼ ଖୋଲା ଯାଏ। ପୌଡ଼ ଖୋଲା ପରେ ମଙ୍ଗଳ ଆଳତି, ବେଶ ମଇଲମ, ଅବକାଶ ଆଉ ସୂର୍ଯ୍ୟ ପୂଜା, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଆଉ ଗରୁଡ଼ ପୂଜା, ଏ ସମସ୍ତ ନୀତିକାନ୍ତି ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ। ପ୍ରଭୁ ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇ ସାରିଲା ପରେ ନିଜେ ଖାଆନ୍ତି। ଆଉ ସକାଳ ବଲ୍ଲଭ ଏସବୁ ହୁଏ। ତାପରେ ଆମର ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଏଠାରେ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଏ। ସେଟା ସାଣ ମେଲା କୁହନ୍ତି। ଭକ୍ତମାନେ ମନ୍ଦିର ଭିତରକୁ ଆସନ୍ତି, ବେଢ଼ା ଚାରିପଟ ବୁଲନ୍ତି, ପ୍ରଭୁଙ୍କୁ ଦର୍ଶନ ଖୁବ ନିକଟରେ କରନ୍ତି। ଆଉ ଯୋଉଟା କି ଆମର ପୁରୀରେ ବନ୍ଦ ହେଇଯାଇଛି, ସେଇଟା ଏଠି ପାଆନ୍ତି, ଭାରି ଖୁସି ହୁଅନ୍ତି, ଭାରି ଆନନ୍ଦ ହୁଅନ୍ତି ଯେ ଭଗବାନଙ୍କୁ ଦେଖିଲା ପରେ, ଭଗବାନଙ୍କୁ ଟିକେ ସ୍ପର୍ଶ କଲା ପରେ ତାଙ୍କ ମନରେ ଅନେକ ଆନନ୍ଦ ହୁଏ। ଅନେକ ଲୋକ ଏଠିକି ଆସନ୍ତି ଠାକୁରଙ୍କୁ ଟିକେ ଦେଖିବା ପାଇଁ, ଛୁଇଁବା ପାଇଁ, ପାଖକୁ ଦୁଇବା ପାଇଁ ଆଉ ତାଙ୍କର ଦୁଃଖ ଜଣାଇବା ପାଇଁ ନିକଟରେ ଯାଇ। ମୁଁ ସକାଳେ 8ଟାରୁ 11ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିବସରେ ଖୋଲା ରହେ, କେବଳ ବାହୁଡ଼ା ଦିନକୁ ଛାଡ଼ି। ବାହୁଡ଼ା ଦିନ ପ୍ରଭୁ ତରତର ହୁଅନ୍ତି ଘରକୁ ଯିବାକୁ। ଅନେକ ସମ୍ପର୍କ ରହିଛି। କଣ ସେ ପ୍ରଭୁଙ୍କର ସମ୍ପର୍କ ରହିଛି, ସେ କଥା ସେ ପ୍ରଭୁ ଜାଣନ୍ତି। କିନ୍ତୁ ମୁଁ ଅନୁଭବ କରିଛି ପୁରୀ ସହିତ, ମୁଁ ଆପଣଙ୍କୁ କହିଲି ଯେ କିଛି ସମ୍ପର୍କ ରହିଛି, ଯୋଉଟା କି ଆଉ 19-20 ରହିଛି। ତଥାପି ଯଦି ବା ସେଠି 20 ରହିଛି, ଏଠି 19 ରହିଛି। ଆଉ ତାଙ୍କର ମହାପ୍ରସାଦ ଯେମିତି ପୁରୀରେ ମହାପ୍ରସାଦ, ଏଠି ଯଦି ବା ସେ ମହାପ୍ରସାଦ ନୁହେଁ ପ୍ରସାଦ, କିନ୍ତୁ ତା ସହିତ ସମକକ୍ଷ କରାଯାଇଛି ସେଇ 19-20। ଯଦି ବା ପ୍ରଭୁଙ୍କର 20 ହୁଏ, ଏଠି 19 ରହିଛି। ମହାପ୍ରଭୁଙ୍କର ପ୍ରସାଦ ଯିଏ ପାଇଛନ୍ତି ଏଠି, ସେମାନେ ସମସ୍ତେ କହନ୍ତି ଯେ ମୁଁ ଏଠି ପୁରୀ ଭଳି ଲାଗୁଛି, ପ୍ରସାଦ ପୁରୀ ମହାପ୍ରସାଦ ଭଳି ଲାଗୁଛି।
ଆଉ ପୁରୀର ଠାକୁରଙ୍କୁ ଦେଖିଲା ଆମକୁ ଯେମିତି ଲାଗୁଛି, ଏଠି ସେମିତି ଲାଗୁଛି। ଏମିତି ଭକ୍ତମାନେ ସମସ୍ତଙ୍କର ଗୋଟେ ଅନୁଭବ କଣ ରହିଛି, ଭକ୍ତମାନେ ପୁରୀକି ଯାଇ ଯେତେ ଖୁସି ହୁଅନ୍ତି, ଏଠିକି ଆସିଲେ ମଧ୍ୟ ସେତିକି ଖୁସି ହୁଅନ୍ତି। ତାଙ୍କ ସେବା ପୂଜା ନୀତି ଗତି ଆଉ ତାଙ୍କର ବେଶ ଭୂଷା ଆଉ ତାଙ୍କୁ ବହୁତ ଭଲ ଲାଗେ ସମସ୍ତଙ୍କୁ। ଏଇଟା କଥା। ଆଉ ପୁରୀ ସହିତ ଭଗବାନଙ୍କର କଣ ସମ୍ପର୍କ ରହିଛି, ଆଉ ସେ କଥା ସେ ଈଶ୍ୱର ଜାଣନ୍ତି, ସେ ପ୍ରଭୁ ଜାଣନ୍ତି, ସେ ଜଗନ୍ନାଥ ଜାଣନ୍ତି। ଆଉ ଆଜି ଗୋଟିଏ ଲୋକ ଆସିଥିଲେ, କହିଲେ ଆଜ୍ଞା, ଆଉ ସେ ଉତ୍ତରାଖଣ୍ଡରୁ ଆସିଥିଲେ, ଆଉ ଆପଣ ମୋ ଝିଅ ବାହାଘରକୁ ନିମନ୍ତ୍ରଣ କରିଥିଲେ ପ୍ରଭୁଙ୍କୁ। ଆଉ ମୁଁ କହିଲି କଣ ଭଲରେ ହେଇଗଲା? ନା ଆଜ୍ଞା, କଣ କହୁଛନ୍ତି ଆଜ୍ଞା, ସ୍ୱୟଂ ନିଜେ ଆପଣ ଯେମିତି ଜଗନ୍ନାଥଙ୍କୁ କହିଥିଲେ, ପ୍ରଭୁ ଜଗନ୍ନାଥଙ୍କୁ କହିଥିଲେ, ସେମିତି କରିଛନ୍ତି, ସ୍ୱୟଂ ନିଜେ ଯାଇ ବିରାଜମାନ କରିଛନ୍ତି। ମୁଁ ଆଜ୍ଞା କିଛି ଜାଣିପାରିନି, ମୋର କେହି ସାହା ନାହିଁ, ଭରସା ନାହିଁ। ମୁଁ ଆସିଥିଲି ନିମନ୍ତ୍ରଣ କରିବାକୁ, ଆପଣ ନିମନ୍ତ୍ରଣ ଜଗନ୍ନାଥଙ୍କୁ କରିଥିଲେ, ସ୍ୱତନ୍ତ୍ର ମଣିଷକୁ ନିମନ୍ତ୍ରଣ କଲା ଭଳି କରିଥିଲେ। ଆଉ ପ୍ରକୃତ ମଣିଷ ଯେମିତି ମତେ ଯାହା ସାହାଯ୍ୟ କରିଥିବେ ଜଣେ ଲୋକକୁ, ମତେ ଯେମିତି ସେମିତି ସାହାଯ୍ୟ କରିଥିଲେ। ମୁଁ ସେ ତ ମାନବୀୟ ଲୀଳା କରୁଛନ୍ତି, ସେ ତ ନିଜେ ମାନବ ରୂପୀ ଭଗବାନ, ତେଣୁ ସେ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିଛନ୍ତି। ଆପଣ ଖୁସି ତ? ମହା ଖୁସି ଆଜ୍ଞା, ମୁଁ ଉତ୍ତରାଖଣ୍ଡରୁ ଯାଇ ଆସିଛି ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ, ଆଉ ପ୍ରଭୁଙ୍କୁ ଟିକେ ଦୁଃଖ ଜଣେଇବା ପାଇଁ। ବୋଲେ ଆଜ୍ଞା, ଝିଅ ଜୋଇଁ ଭଲରେ ଅଛନ୍ତି? ବହୁତ ଭଲରେ ଅଛନ୍ତି। ବୋଲେ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଆଉ ନା, ଆପଣ ଯାହା କହିଛନ୍ତି ସେମିତି ମୋର ବାହାଘର ଆପଣ କହିଛନ୍ତି, ବରାନୁଗମନ ଠାରୁ ଆଉ ବିବାହ, ପାଣିଗ୍ରହଣ, ହସ୍ତ ନିବନ୍ଧନ, ଭୋଜନ, ବାହୁଡା ବରକନ୍ୟା, ପୁନରାଗମନ, ଏ ସମସ୍ତ କାର୍ଯ୍ୟ ଆଜ୍ଞା ଶାନ୍ତି ଶୃଙ୍ଖଳାରେ ପୂରଣ କରିଛନ୍ତି ମୋ ଚକାନୟନ। ମୁଁ ଭାରି ଖୁସି ହେଲି, ଆଉ ସେ ବି ମଧ୍ୟ ଖୁସି ହେଲେ, ମତେ ଦେଖି ଦେଖି ଖୁସି ହେଲେ, ଠାକୁରଙ୍କୁ ଦେଖି ଦେଖି ଖୁସି ହେଲେ। ଯାହା ହଉ, ସେ ମତେ ଏତିକିଟା ହଉଛି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯୋଉ ସ୍ନେହ ସମ୍ପର୍କ। ଆମେ ତ ନିମିତ୍ତ ମାତ୍ର, ପ୍ରଭୁକୁ ଜଣେଇବା କଥା ଆମେ, ସେମାନେ ଭଗବାନ ତାକୁ ସାହା ହୁଅନ୍ତି, ସେମାନେ ଆଉ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରନ୍ତି, ଭାରି ଖୁସି ହୁଅନ୍ତି। ଏତିକି ଶୁଣିଗଲେ ମତେ ବି ବହୁତ ଖୁସି ଲାଗେ, ମୋ ସେବା କରିବା ମତେ ବହୁତ ଧନ୍ୟ ଲାଗେ। ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନ ରାଜୀବୋତ୍ପଳଂ ପତ୍ର ନେତ୍ର ଯୁଗଳ କାରୁଣ୍ୟ ବାରାନିଧି ଭକ୍ତାନାଂ ସକଳାର୍ତି ନାଶନ କରଂ ଚିନ୍ତାର୍ଥି ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନ ନୀଳାଦ୍ରି ଚୂଡ଼ାମଣି। ଉଦ୍ୟମ ନୀରଦ ନୀଳ ସୁନ୍ଦର ତନୁ, ଗୋଟିଏ ସଜ ମେଘ, ସଦ୍ୟ ମେଘ ଆକାଶରେ ଉଠିଲା ଭଳି ତାର ଯେମିତି ରୂପ, ତାର ଯେମିତି ବର୍ଣ୍ଣ, ମହାପ୍ରଭୁଙ୍କର ବର୍ଣ୍ଣ ସେଭଳି। ଉଦ୍ୟମ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନ। ମହାପ୍ରଭୁ ସିନା କଳା ମେଘ ସଦୃଶ ଶରୀର ତାଙ୍କର, ହେଲେ ତାଙ୍କ ମୁହଁଟି ପୂର୍ଣ୍ଣେନ୍ଦୁ ବିମ୍ବାନନ, ତାଙ୍କ ବିମ୍ବ ଆନନ, ତାଙ୍କ ମୁଖମଣ୍ଡଳ ପୂର୍ଣ୍ଣେନ୍ଦୁ ବୋଲେ ପୂର୍ଣ୍ଣିମା ରାତିର ଜହ୍ନ ସଦୃଶ ଅତି ସୁନ୍ଦର, ଯାହାକୁ ଦେଖିଲେ କି ଲୋକ ଭକ୍ତମାନେ ଆନନ୍ଦ ହେଇଯାଆନ୍ତି, ଖୁସି ହେଇଯାଆନ୍ତି। ତେଣୁ ତାଙ୍କ ମୁହଁଟି ଅତି ସୁନ୍ଦର। ରାଜୀବୋତ୍ପଳଂ ପତ୍ର ନେତ୍ର ଯୁଗଳ କାରୁଣ୍ୟଂ ବାରାନିଧି। ମହାପ୍ରଭୁଙ୍କର ଆଖି ଦୁଇଟି ପଦ୍ମପତ୍ର ସଦୃଶ୍ୟ ଅଟେ। କାରୁଣ୍ୟ ବାରାନିଧି, ଗୋଟେ କରୁଣାର ବାରିଧି ଅଟନ୍ତି ମହାପ୍ରଭୁ। ଏତେ କରୁଣା ତାଙ୍କ ପାଖେ ରହିଛି, ସମୁଦ୍ର ଠାରୁ ଅଧିକ କରୁଣା ରହିଛି ହେଲା। ତେଣୁ କାରୁଣ୍ୟ ବାରାନିଧି ଭକ୍ତାନାଂ ସକଳାର୍ତି ନାଶନ କରଂ ଚିନ୍ତାର୍ଥି ଚିନ୍ତାମଣି। ଭକ୍ତର ସକଳ ଆରତକୁ ନାଶନ କରିବା ପାଇଁ ଯେଉଁ ମହାପ୍ରଭୁ ରତ୍ନ ସିଂହାସନରେ ଏତେ ସୁସଜ୍ଜିତ ହୋଇ ଏତେ ଆନନ୍ଦରେ ରହି ମଧ୍ୟ ଚିନ୍ତା କରୁଛନ୍ତି ଭକ୍ତର କେମିତି ଆରତକୁ ମୁଁ ନାଶନ କରିବି। ତେଣୁ ଭକ୍ତର ଆରତକୁ ନାଶନ କରିବା ପାଇଁ ଯିଏ ଚିନ୍ତା କରିଥାନ୍ତି ସବୁବେଳେ, ସବୁ ସମୟରେ, ସବୁରି ମୁହୂର୍ତ୍ତରେ, ତାଙ୍କ ନାଁ ହେଉଛି ଚିନ୍ତାମଣି। ଭକ୍ତାନାଂ ସକଳାର୍ତି ନାଶନ କରଂ ଚିନ୍ତାର୍ଥି ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନ ନୀଳାଦ୍ରି ଚୂଡ଼ାମଣି।
ମୋ ନାଁ ବିକାର ଦାସ, କାର୍ଯ୍ୟକାରୀ ସଭାପତି, କାର୍ଯ୍ୟ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି। ଆମର 2000 ମସିହାରୁ ରଥଯାତ୍ରା ଆରମ୍ଭ ହେଇଛି। 2000 ମସିହାରୁ ଆମର ଗୁଣ୍ଡିଚା ମନ୍ଦିରରେ ଆମର ଠାକୁର ଏଠି ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଥାଆନ୍ତି ଏବଂ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆମର ମଧ୍ୟ ପ୍ରସାଦ ବ୍ୟବସ୍ଥା ଥାଏ। କ୍ଷୀରି, ଖେଚୁଡ଼ି, ଡାଲମା, ଖଟା ସନ୍ଧ୍ୟାବେଳେ ଦୁପର, ବାକି ଦିନରେ ଯୋଉ ଅନ୍ନ, ଡାଲି, ମହୁର, ବେସର, ଖଟା ସମସ୍ତ ବ୍ୟବସ୍ଥା ଥାଏ। ତେଣୁ ସେ ଦୃଷ୍ଟିକୋଣରୁ ଭକ୍ତମାନେ ମଧ୍ୟ ପ୍ରବଳ ଆଗ୍ରହର ସହିତ ତାକୁ ନିଅନ୍ତି। ଆଉ ବାକି ରହିଲା ଠାକୁରଙ୍କ ନୀତିକାନ୍ତି ଯଥାବିଧି ହୁଏ। ଆମର ଗୁଣ୍ଡିଚା ଯାତ୍ରା ସରିଛି। ଆମର 5 ତାରିଖରେ ବାହୁଡ଼ା ଏବଂ 5 ତାରିଖ ଏଠୁ ଦିନ 1ଟା ବେଳେ ଠାକୁର ପହଣ୍ଡି ହେଇକିନା ଏଠୁ ବାହାରିବେ। ବାହାରିକିନା ଆମର 3 କିଲୋମିଟର ବାଟ ପରିକ୍ରମା କରି ଆମେ ଯାଇକିନା ସନ୍ଧ୍ୟା ସୁଦ୍ଧା ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡରେ ପହଞ୍ଚୁ।